ମହାଭାରତ ରୁ କିଛି ମହତ୍ତ୍ୱପୂର୍ଣ୍ଣ ଶିକ୍ଷା। ଏହି କାମ କେବେ ବି କରନ୍ତୁ ନାହିଁ। ଯୁଧିଷ୍ଠିରଙ୍କ ଭଳିଆ କେବେ ବି ଜୁଆ ଖେଳନ୍ତୁ ନାହିଁ। କର୍ଣ୍ଣଙ୍କ ଭଳିଆ ଦର୍ଶନର ଅନୁଗ୍ରହ ନିଅନ୍ତୁ ନାହିଁ। ଧୃତରାଷ୍ଟ୍ରଙ୍କ ଭଳିଆ ପୁତ୍ରଙ୍କ ମୋହରେ ପଡ଼ନ୍ତୁ ନାହିଁ। ଦ୍ରୌପଦୀଙ୍କ ଭଳିଆ ଅନୁପଯୁକ୍ତ ସ୍ଥାନରେ ହସନ୍ତୁ ନାହିଁ। ଭୀଷ୍ମଙ୍କ ଭଳିଆ ଅନୁପଯୁକ୍ତ ପ୍ରତିଶ୍ରୁତିରେ ବାନ୍ଧନ୍ତୁ ନାହିଁ। ଦ୍ରୋଣାଚାର୍ଯ୍ୟଙ୍କ ଭଳିଆ ଅର୍ଦ୍ଧସତ ଉପରେ ବିଶ୍ୱାସ କରନ୍ତୁ ନାହିଁ। ପାଣ୍ଡୁଙ୍କ ଭଳିଆ କାମର ଅଧୀନ ବନନ୍ତୁ ନାହିଁ। ଗାନ୍ଧାରୀଙ୍କ ଭଳିଆ ଅନ୍ଧର ଅନୁସରଣ କରନ୍ତୁ ନାହିଁ। କୁନ୍ତୀଙ୍କ ଭଳିଆ ଅନୁପଯୁକ୍ତ ପ୍ରୟୋଗ କରନ୍ତୁ ନାହିଁ। ଦୁଃଶାସନ ଭଳିଆ ନାରୀର ଅପମାନ କରନ୍ତୁ ନାହିଁ। ଅଶ୍ୱତ୍ଥାମାଙ୍କ ଭଳିଆ ଅନିୟନ୍ତ୍ରିତ ହୋଇଯାଆନ୍ତୁ ନାହିଁ। ପରୀକ୍ଷିତଙ୍କ ଭଳିଆ କ୍ରୋଧରେ ଅନୁପଯୁକ୍ତ କାର୍ଯ୍ୟ କରନ୍ତୁ ନାହିଁ। ଶଲ୍ୟ ଭଳିଆ ହତୋତ୍ସାହିତ କଲା ଭଳି ସଙ୍ଗତଙ୍କ ସହିତ ରୁହନ୍ତୁ ନାହିଁ। ଏହି କାର୍ଯ୍ୟ ଅବଶ୍ୟ କରନ୍ତୁ। ଶ୍ରୀକୃଷ୍ଣଙ୍କ ଭଳିଆ ଧର୍ମର ସାଥ ଦିଅନ୍ତୁ। ବିଦୁରଙ୍କ ଭଳିଆ ସ୍ପଷ୍ଟବାଦୀ ଏବଂ ଶୁଭଚିନ୍ତକ ବନନ୍ତୁ। ଅଭିମନ୍ୟୁଙ୍କ ଭଳିଆ ସାହସୀ ବନନ୍ତୁ। ଅର୍ଜୁନଙ୍କ ଭଳିଆ ନିଜର ନିୟନ୍ତ୍ରଣକୁ ଭଗବାନଙ୍କ ହାତରେ ହସ୍ତାନ୍ତର କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।